ନାଇଁ, ଟ୍ରେଣ୍ଡ କଥା ଟିକେ, ସେ ପୁଣି ଆଗରୁ ଟ୍ରେଣ୍ଡ କରୁଥିଲେ, ଏବେ ପୁଣି ଟ୍ରେଣ୍ଡରୁ ଆଉ ଟିକେ ଅଲଗା ଟ୍ରେଣ୍ଡକୁ ଫେରିଛି। ତ ଯେଉଁମାନେ ଅଭିନୟରେ ନିଖୁଣ ଅଭିନୟ କରନ୍ତି, ସେମାନଙ୍କୁ ନେଇକି ଏବେ କାର୍ଯ୍ୟ ଚାଲିଛି। ଦୁଇଟି ଭଜନ ଆଜି, ଗୋଟିଏ ଦେଖିପାରୁଥିବେ ରଶ୍ମିତା ଆଉ ଦେବସ୍ମିତା ଅଛନ୍ତି, ଆଉ ଏକ ଭଜନରେ ରଶ୍ମିତା ଆଉ ଅସିନ ତ୍ରିପାଠୀ, ଯିଏ ଅସିନ ଭାଇ ସମସ୍ତେ ଜାଣିଥିବେ। ଏକ ସୁନ୍ଦର ଗୀତ ତ ବଡ଼ପଣକୁ ଧିକ୍, ଯେଉଁ ଗୀତକୁ ସମଗ୍ର ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି। 4.5 ମିଲିୟନ ଲୋକ ତାକୁ ଦେଖି ସାରିଲେଣି, ଯିଏକି ଅଡ଼ିଓଟିକୁ। ତେଣୁ ସେ ଭିଡ଼ିଓଟି ପୁଣି ଥରେ ଆମେ ଲୋକମାନଙ୍କ ପାଖକୁ ଆଣିଛୁ। ଧନ୍ୟବାଦ ଦେବି ରାଘବ ଭାଇଙ୍କୁ। ଓଡ଼ିଶା ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହେଉଛି। ଆଉ ଅଭିନୟ କଥା ଯଦି କହିବି, ପୁଣି ଏକ ଗୋଟେ ବଡ଼ କାହାଣୀ ହେଇଯିବ, ଆପଣ ଦେଖିଲେ ଜାଣିପାରିବେ। ଏ ଗୀତରେ ଆମେ ସବୁ ଜିନିଷ ଆମେ ରିଆଲିଟି ଦେଇଛୁ। ମେଡ଼ିକାଲ ହେଉ, ଯେମିତି ମୁଁ କହୁଥିଲି, ଯେମିତି ଜୁଇ ହେଉ, ଆମେ ରିଏଲ୍ ମଶାଣିରେ ତାକୁ ସୁଟିଂ ମଧ୍ୟ କରିଛୁ। ତେଣୁ ଗୋଟିଏ କାହାଣୀ ଆମେ ଦେଖେଇଛୁ ଏ ଗୀତ ମାଧ୍ୟମରେ। ଖୁବ୍ ସୁନ୍ଦର ଭାବରେ ମୋ ପାଖରେ ଛିଡ଼ା ହେଇଛନ୍ତି ରଶ୍ମିତା, ଯେ ଗୀତଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୋଧେ ମୁଁ ଜାଣିନି ତାଙ୍କ ଜୀବନରେ ସେ ସେତିକି ଦୁଃଖ ପାଇଥିବେ କି ନାହିଁ, କିନ୍ତୁ ସେ ଜଗାର ଭଜନରେ ଭାବବିହ୍ୱଳ ହେଇ ସେତିକି ଦୁଃଖରେ ସେ ସେଠି ଗୀତଟିକୁ ସେ ଅଭିନୟ କରିଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି ମୋ ପୁରୁଣା ଭଜନ ଗୁଡ଼ିକୁ, ଏ ଭଜନକୁ ତାଠାରୁ ଅଧିକ ଭଲ ପାଇବା ଦେବେ, ଆଉ ଲୋକମାନଙ୍କର ଭଲ ପାଇବା ଏମିତି ମିଳିଥାଉ, ମୁଁ ଆଗକୁ ଏମିତି ଚାଲିଥାଏ।
ଯେଉଁମାନେ ଆଗ ଧାଡ଼ିରେ କଳାକାର ଅଛନ୍ତି କିମ୍ବା ଅଭିନେତ୍ରୀ ଅଛନ୍ତି, ସେମାନଙ୍କୁ ନେଇକି ଆପଣ ବର୍ତ୍ତମାନ ଟ୍ରେଣ୍ଡ କରିବା ଲାଗିଛନ୍ତି। ଏତେ ବହୁତ ଭଲ ପାଇବା ମଧ୍ୟ ଦର୍ଶକ ସାଉଁଟୁଛନ୍ତି ଭଜନ ମାଧ୍ୟମରେ। ମ୍ୟୁଜିକ୍ ଭିଡ଼ିଓରେ କେବଳ ଭଜନ ହେବ ନା ଆଗକୁ କିଛି ହ୍ୟୁମାନ୍ ଟ୍ରାଫିକିଂ ନେଇ କିଛି
ନିହାତି ନିହାତି ନିହାତି। ଶୁଣନ୍ତୁ, ମୋର ରୋମାଣ୍ଟିକ୍ ଡ୍ୟାନ୍ସ ସବୁ ପ୍ରକାର ଗୀତ ଏବେ ଚାଲିଛି, ଯିଏକି ଜାନୁଆରୀ ମାସର ପାଖାପାଖି 5ଟି ପ୍ରୋଜେକ୍ଟ ମୋର କମ୍ପ୍ଲିଟ୍ ହେଇସାରିଲାଣି। ତ ଆଗକୁ ମଧ୍ୟ ଅଛି। ବାସ୍ ଏତିକି କହିବି, ଯେଉଁ ପ୍ରଡ୍ୟୁସରମାନଙ୍କୁ ଏତିକି ହାତ ଯୋଡ଼ି ମୋ ତରଫରୁ କହିବି, ଯେଉଁମାନେ ମୋ ଉପରେ ଆସ୍ଥା ରଖୁଛନ୍ତି, ମୁଁ କେବେ ତାଙ୍କୁ ନିରାଶ କରୁନାହିଁ। କାହିଁକି ନା ବରଂ ମୁଁ କହି, ଯେମିତି ଆଜି କଥା ମୁଁ କହୁଥିଲି, ସକାଳ ଠାରୁ ମଧ୍ୟ ନ ଖାଇକି ଏତେ ପର୍ଯ୍ୟନ୍ତ ପ୍ରେସ୍ ମିଟ୍ କେମିତି ହେବ, କ'ଣ ନାହିଁ କ'ଣ, ମୁଁ ନିଜେ ମୁଣ୍ଡ ଖଟେଇ କାର୍ଯ୍ୟ କରିଥାଏ। କାହିଁକି ନା ଗୋଟେ ପ୍ରଡ୍ୟୁସର ଆମଠାରୁ ଯାହା ଚାହୁଁଛି, ଆମକୁ ସେଇଆ ଚିନ୍ତା କରିବାକୁ ପଡ଼େ। ତେଣୁ ଧନ୍ୟବାଦ ଦେବି। ଆଜି ମୋ ସହିତ ଆଉ ଜଣେ ବଡ଼ ପ୍ରଡ୍ୟୁସର, ଚଳଚ୍ଚିତ୍ରର ପ୍ରଡ୍ୟୁସର ମୋ ପାଖରେ ଅଛନ୍ତି ସଚି ଭାଇ, ତା ସହିତ ମଧ୍ୟ ପ୍ରଣୟ ଭାଇ ଅଛନ୍ତି, ଯିଏ ପ୍ରତ୍ୟେକ ସମୟରେ ମୋତେ ସପୋର୍ଟ କରିଥାନ୍ତି। ଯେଉଁ ସମୟରେ କୁହନ୍ତି ନା ଗୋଟେ ପାହାଚ, ବର୍ତ୍ତମାନ ମୁଁ ପାଖାପାଖି ଯଦି କହିବି 10ଟା ପାହାଚ ଚଢ଼ି ସାରିଲିଣି, କିନ୍ତୁ ପ୍ରଥମ ପାହାଚ ଯେତେବେଳେ ଚଢ଼ିଥିଲି ସେତେବେଳେ ମଧ୍ୟ ସେ ମୋ ସହିତ ଥିଲେ। ଦୁଇଟି ପ୍ରୋଜେକ୍ଟ ମଧ୍ୟ ମୁଁ ତାଙ୍କର କରିଥିଲି। ତେଣୁ ଆଶା କରିବି।
ବାବୁ, ଏତେ ରୋମାଣ୍ଟିକ୍ ହିରୋ ହେଇକି ସବୁବେଳେ ମ୍ୟୁଜିକ୍ ଭିଡ଼ିଓ କାହିଁ କରୁଛନ୍ତି?
ନାଇଁ, ଯେଉଁଟା କହିଲେ ସମୟ ଥାଏ, ଯେତେବେଳେ ରୋମାଣ୍ଟିକ୍ ମୁଁ ସେତେବେଳେ ରୋମାଣ୍ଟିକ୍ରେ ଥାଏ, ଯେତେବେଳେ ଡ୍ୟାନ୍ସ ସେଇ ସମୟରେ ମଧ୍ୟ ମୁଁ ଟିକେ ଝୁମିଯାଏ, ଆଉ ଯେତେବେଳେ କାଳିଆର ଭଜନ ବା ସେଇ ସମୟରେ ମୁଁ ଭାବ ବିହ୍ୱଳ ହେଇଯାଇଥାଏ।
ରୋମାଣ୍ଟିକ୍ ବୟ ବାବୁ, ରୋମାଣ୍ଟିକ୍ ବୟ ବାବୁ।
ତେଣୁ ଜଣେ ନିର୍ଦ୍ଦେଶକ ସବୁ ପ୍ରକାର କ୍ୱାଲିଟି ନିଜ ପାଖରେ ଥିବା ଦରକାର। ତେଣୁ ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋର ସବୁ ପ୍ରକାର ପ୍ରୋଜେକ୍ଟକୁ ଦେଖୁଥାନ୍ତୁ।